ରାମପୁର ନାମକ ଏକ ଗ୍ରାମରେ ଦୁଇଟି ଚଢ଼େଇ ରହୁଥିଲେ, ସୁନା ଚଢ଼େଇ ଆଉ ରୂପା ଚଢ଼େଇ। ଦୁଇ ଜଣଙ୍କ ଘର ପାଖାପାଖି ଥିଲା। ସୁନା ଚଢ଼େଇ ଦେଖିବାକୁ ବହୁତ ସୁନ୍ଦର ଥିଲା। ତାର ରଙ୍ଗ ସୁନା ପରି ଚିକ୍ ଚିକ୍ କରୁଥିଲା। କିନ୍ତୁ ରୂପା ଚଢ଼େଇ ଦେଖିବାକୁ ଏତେ ସୁନ୍ଦର ନଥିଲା। ତାର ରଙ୍ଗ ରୂପା ପରି ଫିକା ଥିଲା। ସେଥିଲାଗି ରୂପା ଚଢ଼େଇ ସୁନା ଚଢ଼େଇ ଉପରେ ସବୁବେଳେ ଈର୍ଷା କରୁଥିଲା। ଦିନେ ରୂପା ଚଢ଼େଇ ବସି କ୍ଷୀରି କରୁଥିଲା। ଆରେ ବାବା, ଆଜି ତ ମୁଁ ସ୍ୱାଦିଷ୍ଟ କ୍ଷୀରି ଖାଇବି। ଆଏ ହାଏ, କେତେ ଦିନ ହେଇଗଲାଣି କ୍ଷୀରି ହିଁ ମୁଁ ଖାଇନି। ବୋଧେ ସେ ସୁନା ଚଢ଼େଇ ମୋ କ୍ଷୀରି ଉପରେ ନଜର ପକଉଥିଲା, ସେଥିଲାଗି ତ ସବୁବେଳେ ମୋ କ୍ଷୀର ଢାଳି ହେଇଯାଉଛି। ଆଉ ମୁଁ କ୍ଷୀରି ବି ବନେଇ ପାରୁନି। କିନ୍ତୁ ଆଜି ତ ମୁଁ କ୍ଷୀରି ଖାଇକି ହିଁ ରହିବି। ସେହି ସମୟରେ ରୂପା ଚଢ଼େଇର ପଡ଼ୋଶୀ ପିଣ୍ଟୁ ପାରା, ଯିଏକି ଦେଖିବାକୁ ବହୁତ ବଡ଼ ଆଉ ମୋଟାଟେ ହୋଇଥାଏ, ରୂପା ଚଢ଼େଇକୁ ଡାକି ଡାକି ତା ଘରକୁ ଆସିଲା।
ଆରେ ରୂପା ଚଢ଼େଇ, କଣ ଘରେ ଅଛୁ ନା କଣ? ଆଚ୍ଛା, ତୁ ଏଇଠି ବସିଛୁ? ଆରେ ବାଃ ବାଃ, ବାସ୍ନା ତ ବଢ଼ିଆ ଆସୁଛି। ଆଜି କଣ ବନଉଛୁ କି ରୂପା ଚଢ଼େଇ, ଟିକେ ଦେଖେଇଲୁ। ଆରେ ବାଃ ବାଃ, ତୁ ତ କ୍ଷୀରି ବନଉଛୁ। କ୍ଷୀରିର ବାସ୍ନା ତ ବହୁତ ହି ବଢ଼ିଆ ଆସୁଛି। ମୋ ମୁହଁରେ ତ ଏବେଠୁ ପାଣି ଆସିଗଲାଣି। ତୁ କଣ ମତେ ଟିକେ କ୍ଷୀରି ଦବୁ ରୂପା ଚଢ଼େଇ?
ଆରେ ଏ ପିଣ୍ଟୁ ପାରା, ଏଇ କ୍ଷୀରି ତ ମୁଁ ମୋ ପାଇଁ ବନେଇଛି। ମୁଁ ତତେ ଦେବିନି ଜମା ମୋ କ୍ଷୀରି। ଯେତେବେଳେ ଦେଖ ଖାଲି ଚାଲି ଆସୁଛି। ଚାଲ ଯା ଏଠୁ।
ଆରେ ଆରେ, ଏଇ ରୂପା ଚଢ଼େଇ ମତେ ତା କ୍ଷୀରି ଖୁଆଇ ଦବନି। ଏତେ ସ୍ୱାଦିଷ୍ଟ କ୍ଷୀରି, ୟାକୁ ତ ମଜା ଶିଖେଇବାକୁ ପଡ଼ିବ। ହଉ ହଉ, ଠିକ ଅଛି, ଯାଉଛି। ତୁ ଏତେ ରାଗୁଛୁ କାହିଁକି? ଦରକାର ନାହିଁ ତୋ କ୍ଷୀରି। ଯେତେବେଳେ ଦେଖ ଖାଲି କଳି କରୁଛି। ଯାଉଛି ଏଠୁ।
ତାପରେ ପିଣ୍ଟୁ ପାରା ସେଠୁ ଚାଲିଗଲା। କିଛି ସମୟ ପରେ ଗୋଟିଏ ଭିକାରୀ ପେଙ୍ଗୁଇନ, ଯାହାର ନାଁ ପିଟର, ସେ ରୂପା ଚଢ଼େଇ ଘର ପାଖକୁ ଆସିଲା।
ଆରେ କିଏ ଅଛ? କିଛି ଖାଇବାକୁ ମିଳିବ କି? ଆରେ କିଛି ଖାଇବାକୁ ଦିଅ ମତେ, ଖାଦ୍ୟ ଦରକାର। ମୁଁ ବହୁତ ହଙ୍ଗ୍ରି ଅଛି ସାଙ୍ଗ।
ସେହି ସମୟରେ ରୂପା ଚଢ଼େଇ ଆସି କହିଲା, ଆରେ ତୁ କିଏ? ଯା ଯା ଏଠୁ, ମୋ ପାଖରେ କିଛି ନାହିଁ, ଯା ଏଠୁ। ସେହି ସମୟରେ ପିଟର ପେଙ୍ଗୁଇନକୁ ରୂପା ଚଢ଼େଇର କ୍ଷୀରିର ବାସ୍ନା ଆସିଲା। ମାଇସେଲ୍ଫ ପିଟର ସାଙ୍ଗ, ତୁମ ଘରୁ ବହୁତ ସ୍ୱାଦିଷ୍ଟ ସ୍ୱାଦିଷ୍ଟ କ୍ଷୀରିର ବାସ୍ନା ଆସୁଛି। ଯଦି ଟିକେ କ୍ଷୀରି ମୋତେ ମିଳିଯାଆନ୍ତା ତ ଭଲ ହୁଅନ୍ତା ସାଙ୍ଗ। ମୋତେ ଖାଦ୍ୟର ଭେରି ମଚ୍ ଆବଶ୍ୟକ ଅଛି। କ'ଣ ମୋତେ ଟିକେ କ୍ଷୀରି ମିଳିବ ସାଙ୍ଗ? ଆରେ ଭିକାରୀ, କ୍ଷୀରି ତ ମୁଁ ମୋ ନିଜ ପାଇଁ ବନେଇଛି। ମୁଁ ମୋ ସ୍ୱାଦିଷ୍ଟ କ୍ଷୀରି କାହାକୁ ବି ଦେବିନି ଏଠି। ଜଲ୍ଦି ସେ ଏଠୁ ପଳା, ନହେଲେ ଜମା ବି ଭଲ ହବନି କହିଦଉଛି ତତେ। ନହେଲେ ତତେ ଏମିତି ଖାତିରଦାରୀ କରିବି, ତୁ କେବେ ଏଇ ଗାଁରେ ଭିକ ମାଗିବାରେ ନଜର ଆସିବୁନି। ହଁ, ମୋ ଦେହରେ ବହୁତ ଶକ୍ତି ଅଛି।
ବୁଝିଲୁ ଭିକାରୀ? ଆରେ ନୋ ନୋ ସାଙ୍ଗ, ମୋର ତୁମଠୁ ମାଡ଼ ଖାଇବାର ନାହିଁ। ମୁଁ ଏବେ ଯାଉଛି। ଲାଗୁଛି ଏ ସାଙ୍ଗ ତ ବହୁତ ବ୍ୟାଡ। ହଁ, ଏ ତ ମତେ କ୍ଷୀରି ଦେବନି। ଏଠୁ ଚାଲିଯିବାଟା ହିଁ ଠିକ ହେବ। ହଁ। ପିଟର ପେଙ୍ଗୁଇନ ବହୁତ ଦୁଃଖ ମନର ସହ ସେଠୁ ଚାଲିଗଲା। ପାଖ ଘରେ ଥିବା ସୁନା ଚଢ଼େଇକୁ କ୍ଷୀରିର ବାସ୍ନା ଆସିଲା।
ଆରେ ବାଃ, ବାଃ, ଏତେ ସୁନ୍ଦର ବାସ୍ନା କୋଉଠୁ ଆସୁଛି କେଜାଣେ, ଟିକେ ଦେଖେ ତ। ଆରେ ବାଃ ବାଃ, କେତେ ସୁନ୍ଦର ବାସ୍ନା, ଭାରି ମନୋହର ବାସ୍ନା। ଏହେ ହେ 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 ହେ। ଆରେ, ଇ ବାସ୍ନା ତ ଖଡ଼ୁସ ରୂପା ଚଢ଼େଇ ଘରୁ ଆସୁଛି। ଆଜି ତାହେଲେ କ'ଣ ବନଉଛି, ଯାଇକି ଦେଖେ ତ। ଆରେ, ଏ ଟୁନଟୁନ ତ କ୍ଷୀରି ବନଉଛି ବୋଧେ। ଆରେ ବା ଭାଇ ବା, ଯଦି ଟିକେ କ୍ଷୀରି ମୋତେ ମିଳିଯାଆନ୍ତା, ମୋର ବି ଭୋକ ଶାନ୍ତି ହୋଇଯାଆନ୍ତା। ଆଜି ତାକୁ ଟିକେ କ୍ଷୀରି ମାଗିବି। ଆହା, ରୂପା ଚଢ଼େଇ, ତୋ କ୍ଷୀରି ବାସ୍ନା, ଆହା। ଏ ରୂପା ଚଢ଼େଇ, ତୋ ହାତ ରନ୍ଧା କ୍ଷୀରିର ବାସ୍ନା ପୁରା ଦୂର ଦୂରକୁ ବାସି ଫଟଉଛି। ଆରେ ବାଃ, ଲାଗୁଛି ଆଜି ବହୁତ କ୍ଷୀରି ପକେଇକି ବନେଇଛୁ। ରୂପା ଚଢ଼େଇ, କ'ଣ ମୋତେ ଆଜି ଟିକେ କ୍ଷୀରି ଦବୁ? ବହୁତ ଜୋରରେ ଭୋକ ଲାଗୁଛି। ହଁ, ଦିଏ ନା ଟିକେ ମୋତେ କ୍ଷୀରି ଦେ ନା।
ଏକଥା ଶୁଣି ରୂପା ଚଢ଼େଇ ରାଗିଗଲା। ରାଗିକରି ସୁନା ଚଢ଼େଇକୁ କହିଲା, କ'ଣ କହିଲୁ ତୁ? ମୁଁ ତତେ କ୍ଷୀରି ଦେବି? ତୁ ଏକଥା ଭାବିଲୁ କେମିତି, ମୁଁ ତତେ ମୋ ରନ୍ଧା କ୍ଷୀରି ଦେବି ବୋଲି? ହଁ, ଏ କ୍ଷୀରି ମୁଁ ମୋ ନିଜ ପାଇଁ ବନେଇଛି, ବୁଝିଲୁ? ଏ ସବୁ କ୍ଷୀରି ମୁଁ ହିଁ ଖାଇବି, କାହାକୁ ବି ଦେବିନି, ବୁଝିଲୁ ନା ନାହିଁ? ତୁ ଚାଲ ଯା ଏଠୁ। ଚାଲି ଆସିଲା ମୋ କ୍ଷୀରି ଖାଇବାକୁ, ଯା ଏଠୁ।
ଆରେ ହଁ, ଖଡ଼ୁସ ରୂପା ଚଢ଼େଇ, ମୁଁ ଯାଉଛି ଏଠୁ। ହଁ, ମୁଁ ଯାଉଛି ଏଠୁ। ମୁଁ ତ କହୁଛି ତୁ ବି ଏ କ୍ଷୀରି ଖାଇ ନପାର, ସେତେବେଳେ ଆସିବ ମଜା। ହଁ।
ତାପରେ ସୁନା ଚଢ଼େଇ ସେଠୁ ଉଡ଼ିକି ଚାଲିଗଲା। ଆରେ ବାଃ ବାଃ, କ୍ଷୀରି ତ ହୋଇଗଲା। କ୍ଷୀରିର ବାସ୍ନା ତ ବଢ଼ିଆ ଆସୁଛି। ବାଃ ବାଃ, ଆଜି ତ ମଜା ଆସିଯିବ। କିନ୍ତୁ ୟାକୁ ମୁଁ ଥଣ୍ଡା ହବାକୁ ରଖିଦଉଛି। ଯଦି ଗରମ ଗରମ ଖାଇବି କାଳେ ମୁହଁ ପୋଡ଼ିଯିବ। ୟାକୁ ତ ମୁଁ ପରେ ଥଣ୍ଡା କରି ହିଁ ଖାଇବି, ମୋ ରନ୍ଧା ସ୍ୱାଦିଷ୍ଟ କ୍ଷୀରି। ତାପରେ ରୂପା ଚଢ଼େଇ ତା କ୍ଷୀରିକୁ ଘରେ ରଖି ବାହାରକୁ ଉଡ଼ି ଚାଲିଗଲା। ତା ପରଦିନ ସକାଳ ହେଲା ବେଳକୁ ରୂପା ଚଢ଼େଇ ଦେଖିଲା ତା କ୍ଷୀରି ହାଣ୍ଡି ଆଉ ଘରେ ନାହିଁ, ଯାହା ଫଳରେ ସେ ବହୁତ ରାଗିଗଲା। ଆରେ ଆରେ, କିଏ ଚୋରି କରି ନେଇଗଲା ମୋ କ୍ଷୀରି ହାଣ୍ଡି? ହାୟ ହାୟ, ମୁଁ ତ ଟିକେ କ୍ଷୀରି ବି ଚାଖି ନଥିଲି। କିଏ ଆସିଲା ମୋ ଝୁମ୍ପୁଡ଼ିକୁ? କିଏ ନେଇଗଲା ମୋ କ୍ଷୀରି ହାଣ୍ଡି? ହଁ, ଆରେ ମତେ ତ ଲାଗୁଛି ସେ ଚୋରଣୀ ସୁନା ଚଢ଼େଇ ମୋ କ୍ଷୀରି ହାଣ୍ଡି ଚୋରି କରିଛି। ମୁଁ ତାକୁ କ୍ଷୀରି ଦେଇନଥିଲି, ସେଥିଲାଗି ସେ ମୋ କ୍ଷୀରି ହାଣ୍ଡି ଚୋରି କରି ନେଇଛି। ନାଇଁ ସୁନା ଚଢ଼େଇ, ତୁ କିଛି ବି ଠିକ କଲୁନି। ମୁଁ ତତେ ଭଲ ମଜା ଶିଖେଇବି, ରହ ଖାଲି ରହ। ମୁଁ ମୁଖିଆ ସରିଫ ଚାନ୍ଦଙ୍କ ପାଖକୁ ଯିବି, ତାଙ୍କ ପାଖରେ ଅଭିଯୋଗ କରିବି। ଏବେ ତତେ ହିଁ ସେ ଦଣ୍ଡ ଦେବେ, ଭଲ ମଜା ଶିଖେଇବେ। ରହ ଚୋରଣୀ। ତା ପରଦିନ ସକାଳେ ରୂପା ଚଢ଼େଇ ମୁଖିଆ ସରିଫ ଚାନ୍ଦ ପାଖକୁ ଗଲା। ଜଙ୍ଗଲର ଚଢ଼େଇମାନଙ୍କର ମୁଖିଆ ଥିଲା ସରିଫ ଚାନ୍ଦ। ଚଢ଼େଇମାନଙ୍କର ଯାହା ବି ସୁବିଧା ଅସୁବିଧା ହୁଏ, ସେ ସବୁ କଥା ସରିଫ ଚାନ୍ଦ ବୁଝାବୁଝି କରେ। ରୂପା ଚଢ଼େଇ କାନ୍ଦି କାନ୍ଦି ମୁଖିଆ ସରିଫ ଚାନ୍ଦକୁ କହିଲା, ଆରେ ଆରେ ମୁଖିଆଜୀ, ମତେ ସାହାଯ୍ୟ କର, ମୋ ଘରେ ଚୋରି ହୋଇଯାଇଛି। ମୁଖିଆଜୀ, ମତେ ସାହାଯ୍ୟ କର। ଏମିତି କହି ସେ ଜୋର ଜୋରରେ କାନ୍ଦିବାକୁ ଲାଗିଲା।
ଆରେ ଆରେ ରୂପା ଚଢ଼େଇ, କଣ ହେଲା? ଏତେ କାହିଁକି ତୁ କାନ୍ଦୁଛୁ? କଣ ଚୋରି ହେଇଛି? କଣ ବହୁତ ମୂଲ୍ୟବାନ ବସ୍ତୁ ଚୋରି ହେଇଛି ନା କଣ? କହ ମତେ, ମୁଁ ସେ ଚୋରକୁ ଉଚିତ ଦଣ୍ଡ ଦେବି। ହଁ, ପୁଣି ଗୋଡ଼େଇ ଗୋଡ଼େଇ।
କଣ ଆଉ କହିବି ମୁଖିଆଜୀ, ମୁଁ କାଲି ଭାରି ସୁନ୍ଦର କ୍ଷୀରି ବନେଇଥିଲି। ଭାବିଥିଲି ଥଣ୍ଡା ହୋଇଗଲା ପରେ ଆରାମରେ ମଜା ନେଇକି ବସି ଖାଇବି, କିନ୍ତୁ ମୁଁ ଖାଇବା ପୂର୍ବରୁ ମୋ କ୍ଷୀରିକୁ।
ଆରେ ଆରେ ରୂପା ଚଢ଼େଇ, ଚୁପ୍ ହେଇଯା। ପ୍ରକୃତରେ କଣ ହେଲା ତୋ କ୍ଷୀରିର?
ମୁଖିଆ ବାବୁ, ମୋ କ୍ଷୀରି ଚୋରି ହେଇଯାଇଛି।
କଣ, ତୋ କ୍ଷୀରି ଚୋରି ହେଇଯାଇଛି? ଏ କଣ କହୁଛୁ ରୂପା ଚଢ଼େଇ? ହେଲେ ତୋ କ୍ଷୀରି କିଏ ଚୋରି କରିବ?
ମୁଖିଆ ବାବୁ, ମତେ ତ ଲାଗୁଛି ମୋ କ୍ଷୀରି ସେ ଚୋରୁଣୀ ସୁନା ଚଢ଼େଇ ହିଁ ଚୋରି କରିଛି। ହଁ, ଆସିଥିଲା ମୋ ଝୁମ୍ପୁଡ଼ିକୁ କ୍ଷୀରି ମାଗିବାକୁ, ଭାରି ଲାଳେଇକି ବି ଥିଲା ସେ। ସେ ହିଁ ମୋ କ୍ଷୀରି ହାଣ୍ଡି ଚୋରି କରିଛି।
ଆଚ୍ଛା ଆଚ୍ଛା, ତ ଠିକ ଅଛି ରୂପା ଚଢ଼େଇ, ସୁନା ଚଢ଼େଇକୁ ପଚରାଯିବ ସେ ତୋ କ୍ଷୀରି ହାଣ୍ଡି ଚୋରି କରିଛି କି ନାହିଁ। ଯଦି ସୁନା ଚଢ଼େଇ ତୋ କ୍ଷୀରି ହାଣ୍ଡି ଚୋରି କରିଥିବ, ତାହେଲେ ତାକୁ କଠୋରରୁ କଠୋର ଦଣ୍ଡ ଦିଆଯିବ। କଠୋର ଦଣ୍ଡରେ ତାକୁ ଏ ଗ୍ରାମ ଛାଡ଼ି ଯିବାକୁ ପଡ଼ିବ। ହଁ।
ଏହାପରେ ରୂପା ଚଢ଼େଇ ସେଠୁ ଉଡ଼ି ଉଡ଼ି ଚାଲିଗଲା। ତା ପରଦିନ ସକାଳେ ଚଢ଼େଇମାନଙ୍କର ପଞ୍ଚାୟତ ଲାଗିଲା। ସେହି ସଭାରେ ଅନ୍ୟ ଚଢ଼େଇମାନଙ୍କ ସହ ରୂପା ଚଢ଼େଇ ଆଉ ସୁନା ଚଢ଼େଇ ବି ଥାଆନ୍ତି।
କଣ ଏ ସତ କଥା ସୁନା ଚଢ଼େଇ? ତୁ କଣ ରୂପା ଚଢ଼େଇ କ୍ଷୀରି ହାଣ୍ଡିକୁ ଚୋରି କରିଛୁ? କହ ଆମକୁ।
ଏକଥା ଶୁଣି ସୁନା ଚଢ଼େଇ ଜୋର ଜୋରରେ କାନ୍ଦିବାକୁ ଲାଗିଲା।
ନା ନା ମୁଖିଆ ବାବୁ, ଏ ମିଛ। ମୁଁ ରୂପା ଚଢ଼େଇର କ୍ଷୀରି ହାଣ୍ଡି ଚୋରି କରିନି। ହେ ରୂପା ଚଢ଼େଇ, ମୋ ନାଁରେ ଏମିତି ମିଛ କଣ ପାଇଁ କହୁଛୁ? ମୁଁ ଏ ରୂପା ଚଢ଼େଇର କ୍ଷୀରି ଟିକେ ମାଗିଥିଲି, ମୋତେ ବହୁତ ଜୋରରେ ଭୋକ ଲାଗୁଥିଲା, କିନ୍ତୁ ତା କ୍ଷୀରି ହାଣ୍ଡି ମୁଁ ଚୋରି କରିନି। ସେ ତ ମୋତେ ନ ଦେଇ ଘଉଡ଼େଇ ଦେଲା ତା ଘରୁ।
ଏକଥା କହି ସୁନା ଚଢ଼େଇ ପୁଣି ଥରେ ଜୋର ଜୋରରେ କାନ୍ଦିବାକୁ ଲାଗିଲା।
ଆଚ୍ଛା, ତ ଠିକ ଅଛି ସୁନା ଚଢ଼େଇ, ତୁ କାନ୍ଦ ବନ୍ଦ କର। ମୁଁ ଏହାର ଖବର ନେବି। ପ୍ରକୃତରେ ରୂପା ଚଢ଼େଇର କ୍ଷୀରି ହାଣ୍ଡି ସୁନା ଚଢ଼େଇ ଚୋରି କରିଛି ନା ଆଉ କିଏ? ଯଦି ସୁନା ଚଢ଼େଇ ଦୋଷୀ ବୋଲି ସ୍ଥାପିତ ହୁଏ, ତାହେଲେ ସୁନା ଚଢ଼େଇକୁ କଠୋରରୁ କଠୋର ଦଣ୍ଡ ଦିଆଯିବ। ହଁ, ପୁରା ଦୌଡ଼େଇ ଦୌଡ଼େଇ।
ଠିକ ଅଛି ମୁଖିଆଜୀ, ତାହେଲେ ତୁମର ନ୍ୟାୟକୁ ଆମର ଅପେକ୍ଷା ରହିଲା। ତାପରେ ସବୁ ଚଢ଼େଇ ସେଠୁ ଉଡ଼ିକି ନିଜ ନିଜ ଘରକୁ ଚାଲିଗଲେ। ତା ପରଦିନ ମୁଖିଆର ଚାକର ଟୁନା କୁକୁଡ଼ା ରୂପା ଚଢ଼େଇ ଘରକୁ କ୍ଷୀର ଆଉ ଚାଉଳ ନେଇକି ଗଲା। ରୂପା ଚଢ଼େଇ, ରୂପା ଚଢ଼େଇ, ଜଲ୍ଦି ସେ ବାହାରକୁ ଆସ। କଣ ହେଲା ଟୁନା କୁକୁଡ଼ା, ତୁ ପୁଣି କାହିଁକି ଆସିଛୁ? ତୋର ବି କଣ କ୍ଷୀରି ଦରକାର ନା କଣ? ହଉ ହଉ, ତୁ କାନ୍ଦ ବନ୍ଦ କର ରୂପା ଚଢ଼େଇ। ଇଏ ନେ, ଦେଖ, ମୁଖିଆ ବାବୁ ପରା ତୋ ପାଇଁ ପଠେଇଛନ୍ତି। ଦେଖିଲୁ ଇଏ କଣ? ୟାକୁ ନେ, କ୍ଷୀରି କରି ଖାଇବୁ।
କ୍ଷୀରି ପାଇଁ ମୁଖିଆ ବାବୁ ଚାଉଳ ଆଉ କ୍ଷୀର ପଠେଇଛନ୍ତି। କ୍ଷୀରି ବନା ଆଉ ମଜାରେ ଖା। ପ୍ରକୃତରେ ମୋ ବାବୁଙ୍କ ହୃଦୟ ବହୁତ ବଡ଼, ସେଥିଲାଗି ପରା ସେ କାହାକୁ ଦୁଃଖରେ ଦେଖିପାରନ୍ତିନି। ଆରେ ବାଃ ବାଃ, ଇଏ ତ କେତେ ଭଲ କଲେ ମୁଖିଆଜୀ। ମୁଁ ତ କ୍ଷୀରି ଖାଇବାକୁ ଚୋରି ହେଉଥିଲି। ଯାହା ହେଉ, ଆଜି ଭଲସେ କ୍ଷୀରି ବନେଇବି ଆଉ ଆନନ୍ଦରେ ବସି ଖାଇବି।
ହଉ ହଉ ରୂପା ଚଢ଼େଇ, ତାହେଲେ ମୁଁ ଯାଉଛି। ହଁ, ତୁ କ୍ଷୀରି ବନେଇ ଭଲସେ ଖାଇବୁ। ହଁ, ଆଉ ମୋ ପାଇଁ ଟିକେ ରଖିଥିବୁ ଆଉ।
ଏକଥା କହି ଟୁନା କୁକୁଡ଼ା ସେଠୁ ଚାଲିଗଲା। ଟୁନା କୁକୁଡ଼ା ଚାଲିଗଲା ପରେ ରୂପା ଚଢ଼େଇ ପୁଣି ଥରେ କ୍ଷୀରି ବନେଇବା ଆରମ୍ଭ କରିଦେଲା। ଆରେ ବାଃ ବାଃ, ବାସ୍ନା ତ ବଢ଼ିଆ ଆସୁଛି। ଆଜି ତ ମନ ଭରି କରି କ୍ଷୀରି ଖାଇବି, ପୁଣି କାହାକୁ ବି ଦେବିନି। ହଠାତ୍ ରୂପା ଚଢ଼େଇକୁ ବିଲେଇ ବୋବେଇବାର ଶବ୍ଦ ଶୁଭିଲା। ଆରେ, ଏ ବିଲେଇ କୁଆଡ଼ୁ ଆସିଲା? ସେ କ'ଣ ପାଇଁ ଚିଲ୍ଲାଉଛି? ମୁଁ ଯାଏ ଯାଏ ମୋ ସାଥୀମାନଙ୍କୁ କହିଦିଏ, ନହେଲେ ଏ ବିଲେଇ ପଶି ଆମ ସମସ୍ତଙ୍କୁ ମାରି ଖାଇଦେବ। ହଁ, କ୍ଷୀରି ତ ହେଇସାରିଲାଣି, ମୁଁ ଯାଏ ମୋ ସାଥୀମାନଙ୍କୁ କହିଦେଇ ଆସେ। ଯେତେବେଳେ ରୂପା ଚଢ଼େଇ ତା ଝୁମ୍ପୁଡ଼ିରୁ ବାହାରକୁ ଯାଇଛି, ସେଇ ସମୟରେ ଜଣେ କଳା କପଡ଼ା ଘୋଡ଼େଇ ହୋଇ ରୂପା ଚଢ଼େଇ ଘର ଭିତରକୁ ଆସି ତା କ୍ଷୀରି ହାଣ୍ଡିକୁ ଉଠେଇ ଚାଲିବାକୁ ଲାଗିଲା। ସେହି ସମୟରେ ମୁଖିଆ ଆଉ ତା ଚାକର ଟୁନା କୁକୁଡ଼ା ଆସି ପହଞ୍ଚିଗଲେ। ତାପରେ ଟୁନା କୁକୁଡ଼ା ସେ କ୍ଷୀରି ଚୋରକୁ ଧରି ପକାଇଲା।
ଆରେ ଆରେ ବାବୁ, ଦେଖ, ମୁଁ କ୍ଷୀରି ଚୋରକୁ ଧରି ଦେଇଛି। ଦେଖନ୍ତୁ ବାବୁ, ଦେଖନ୍ତୁ, ଶେଷରେ କ୍ଷୀରି ଚୋର ଧରା ପଡ଼ିଲା। ଏବେ ତୁ ଆମ ହାତରୁ ବଞ୍ଚି ପାରିବୁନି। ହଁ, ଏବେ ତୁ କ୍ଷୀରି ଚୋରିର ଦଣ୍ଡ ପାଇବୁ।
ତାପରେ ସମସ୍ତ ଚଢ଼େଇ ଆସି ସେଠାରେ ପହଞ୍ଚିଗଲେ। ସେଥିରେ ରୂପା ଚଢ଼େଇ ଓ ସୁନା ଚଢ଼େଇ ମଧ୍ୟ ଥାଆନ୍ତି। ଟୁନା କୁକୁଡ଼ା ସେ ଚୋରକୁ ଦେଖି କହିଲା,
ଏ ରୂପା ଚଢ଼େଇ, ଦେଖେ, ତୋ କ୍ଷୀରି ଚୋରକୁ ମୁଁ ଧରି ଦେଇଛି। ଆକୁ ତୁ ଚିହ୍ନିଛୁ? ଇଏ କିଏ? ଆମ ଗାଁରେ ତ ମୁଁ ଆକୁ କେବେ ବି ଦେଖିନି।
ଆରେ ଆରେ, ଇଏ ତ ସେଇ ଭିକାରୀ। କଣ କହୁଥିଲା ନା? ହଁ, ପିଟର ପେଙ୍ଗୁଇନ। ଆରେ କଳା ମୁହାଁ, ତୋତେ ମୋରି ଘର ଦେଖାଗଲା ଚୋରି କରିବାକୁ? ରହ ରହ, ଦେଖ ମୁଖିଆ ବାବୁ, ଏଇ ଚୋର, ଏଇ ପିଟର ଭିକାରୀ।
ଆରେ ଆରେ, ମୋତେ କ୍ଷମା କର। ହଁ, ଇଏ ସତ, ମୁଁ ହିଁ କ୍ଷୀରି ଚୋର। ମୁଁ ହିଁ ଏ ଝୋପଡ଼ିରୁ କ୍ଷୀରି ହାଣ୍ଡି ଚୋରି କରିଥିଲି ଏବଂ ଆଜି ବି ଯେତେବେଳେ ଏ ବ୍ୟାଡ଼ ସାଙ୍ଗକୁ କ୍ଷୀରି ବନେଇବାର ଦେଖିଲି, ତ ପୁଣି ମୁଁ କ୍ଷୀରି ହାଣ୍ଡି ଚୋରି କରିବାକୁ ଆସିଗଲି। କିନ୍ତୁ ଏସବୁ ମୁଁ ମୋ ନିଜ ପାଇଁ ନୁହେଁ, ମୁଁ ମୋ ବୁଢ଼ୀ ମା ପାଇଁ କରିଛି। ବହୁତ ଦିନରୁ ଭିକ ନ ମିଳିବାରୁ ମୋ ମାଆକୁ କିଛି ଖାଇବାକୁ ମିଳିପାରୁନଥିଲା। ମୋ ମାଆର ଅବସ୍ଥା ଖରାପ ହେବାକୁ ଲାଗିଥିଲା। ଯଦି ମୁଁ କ୍ଷୀରି ହାଣ୍ଡି ଚୋରି ନ କରିଥାନ୍ତି, ମୋ ମା ଭୋକରେ ମରିଯାଇଥାନ୍ତା।
ଆରେ ଆରେ, କଣ ପାଇଁ ରେ ଭିକାରୀ ପେଙ୍ଗୁଇନ, ତତେ ମୋରି କ୍ଷୀରି ହାଣ୍ଡି ହିଁ ମିଳିଥିଲା ଚୋରି କରିବା ପାଇଁ? କେତେ ଆଶାରେ ବନେଇଥିଲି, ମୁଁ କ୍ଷୀରି ଟିକେ ବି ଚାଖି ନଥିଲି, ତୁ ଆସି ଚୋରି କରିନେଲୁ। ପୁଣି ଆଜି ବି ଚାଲି ଆସିଛୁ ମୋ କ୍ଷୀରି ହାଣ୍ଡି ଚୋରି କରିବାକୁ। ଆଜି ତ ମୁଁ ତତେ ଛାଡ଼ିବିନି, ତତେ ଭଲ ମଜା ଶିଖେଇବି, ରହ ଆଗ।
ନୋ ସାଙ୍ଗ, I am really sorry. ମୋତେ କ୍ଷମା କର। ମୁଁ ତୁମ ଘରକୁ ଭିକ ମାଗିବାକୁ ଆସିଥିଲି। ତୁମ ଘରୁ କ୍ଷୀରି ବାସ୍ନା ହେଲା, ମୁଁ ତୁମକୁ ଟିକେ କ୍ଷୀରି ମାଗିଥିଲି, କିନ୍ତୁ ତୁମେ ମୋତେ କ୍ଷୀରି ନ ଦେଇ ବାହାର କରିଦେଲ। ମୋତେ ମୋ ଓଲ୍ଡ ମଦରଙ୍କ ପାଇଁ ଖାଦ୍ୟର ବହୁତ ଆବଶ୍ୟକତା ଥିଲା, ସେଥିଲାଗି ମୁଁ ଫେରିକି ଆସିଲି। ଦେଖିଲା ବେଳକୁ ତୁମେ ଘରେ ନଥିଲ। ସେଇ ସମୟରେ ମୁଁ ତୁମ ଝୁମ୍ପୁଡ଼ିରୁ ଏ କ୍ଷୀରି ହାଣ୍ଡି ଚୋରି କରି ମୋ ବୁଢ଼ୀ ମା ପାଇଁ ନେଇଥିଲି। I am really sorry ସାଙ୍ଗ, ମୋତେ କ୍ଷମା କରିଦବୁ। ଦେଖିଲ ଦେଖିଲ ମୁଖିଆ ବାବୁ, ମୁଁ ତୁମକୁ କହିଥିଲି, ମୁଁ କହିଥିଲି କି ମୁଁ ଏ ରୂପା ଚଢ଼େଇର କ୍ଷୀରି ଚୋରି କରିନି। ଦେଖିଲ ତ, ପ୍ରକୃତ ଚୋର ଧରା ପଡ଼ିଗଲା। ଏବେ ସମସ୍ତେ ଜାଣିପାରିଲ ତ କିଏ କ୍ଷୀରି ଚୋରି କରିଥିଲା? ଏଇ ଭିକାରୀ ପେଙ୍ଗୁଇନ ହିଁ ପ୍ରକୃତ ଚୋର। ହଁ
ହଁ ହଁ, ସୁନା ଚଢ଼େଇ, ଏବେ ଜଣା ପଡ଼ିଗଲା ତୁ ଦୋଷୀ ନୁହେଁ, ଏ ଭିକାରୀ ପେଙ୍ଗୁଇନ ହିଁ କ୍ଷୀରି ଚୋର। କିନ୍ତୁ ୟା କଥାରୁ ଲାଗୁଛି ଇଏ ସତ କହୁଛି। ପ୍ରକୃତରେ ଇଏ କ୍ଷୀରି ତା ମା ପାଇଁ ଚୋରି କରିଛି କି ନାହିଁ, ଏ କଥାର ଆମକୁ ପତା ଲଗେଇବାକୁ ପଡ଼ିବ ନା କ'ଣ କହୁଛ ସାଙ୍ଗମାନେ?
ମୁଖିଆ ବାବୁ, ମୁଁ କ'ଣ କହୁଥିଲି କି ଏ ଭିକାରୀ ପେଙ୍ଗୁଇନ ସହିତ ତା ବୁଢ଼ୀ ମା ପାଖକୁ ଯିବା, ସେଠି ହିଁ ସତ କଥା ଜଣା ପଡ଼ିବ କି ଏ ଭିକାରୀ ପେଙ୍ଗୁଇନ ସତ କହୁଛି କି ମିଛ।
ହଁ ହଁ, ଏଇଟା ଠିକ ହେବ। ଆରେ ଏ ଭିକାରୀ, ଚାଲ ଆମକୁ ତୋ ବୁଢ଼ୀ ମା ପାଖକୁ ନେଇ ଚାଲ, ସେଠି ସବୁ କଥା ଜଣା ପଡ଼ିବ ତୁ ସତ କହୁଛୁ କି ମିଛ। ହଁ।
ୟେସ୍ ୟେସ୍, ଠିକ୍ ଅଛି, ତ ଚାଲ ମୋ ସହ, ତୁମ ସମସ୍ତଙ୍କୁ ବିଶ୍ୱାସ ହେଇଯିବ କି ମୁଁ ସତ କହୁଛି।
ସମସ୍ତେ ଯାଇ ଭିକାରୀ ପିଟର ଘରେ ପହଞ୍ଚିଗଲେ। ଦେଖିଲା ବେଳକୁ ପିଟରର ବୁଢ଼ୀ ମା ଖଟ ଉପରେ ଶୋଇଛି। ସେମାନଙ୍କୁ ଦେଖି ପିଟରର ମା କହିଲା,
ଆରେ ପୁଅ, ତୁ ଆସିଗଲୁ? ମୁଁ କେତେବେଳୁ ତତେ ଅନେଇକି ବସିଛି। ତୁ କ'ଣ ଖାଇବାକୁ ଆଣିବୁ ବୋଲି। ମୋତେ ଭାରି ଭୋକ ଲାଗୁଛି। ଏବେ ତ ବୁଢ଼ୀ ମା ବେଶୀ ସମୟ ଭୋକ ସମ୍ଭାଳି ପାରୁନି ରେ। କ'ଣ ଆଜି ବି ଏମିତି ସ୍ୱାଦିଷ୍ଟ କ୍ଷୀରି ଆଣିଛୁ ମୋ ପାଇଁ? ସେ କ୍ଷୀରି ଖାଇକି ତ ମୋ ଆତ୍ମା ଶାନ୍ତି ହୋଇଯାଇଥିଲା। କହ, କ'ଣ ଆଜି ବି ଆଣିଛୁ ରେ ବାବା ସେ କ୍ଷୀରି? କିନ୍ତୁ ତୋ ସହ ଏମାନେ କିଏ ପୁଅ?
ଭିକାରୀ ମାର କଥା ଶୁଣି ସମସ୍ତଙ୍କୁ ବିଶ୍ୱାସ ହେଇଗଲା କି ଭିକାରୀ ପିଟର ସତ କହୁଥିଲା।
ଆରେ ପିଟର, ତୁ ତ ପ୍ରକୃତରେ ସତ କହୁଥିଲୁ। ତୁ ରୂପା ଚଢ଼େଇର କ୍ଷୀରି ତୋ ବୁଢ଼ୀ ମା ପାଇଁ ହିଁ ଚୋରି କରିଥିଲୁ। ତୁ ଯାହା ବି କରିଥିଲୁ ତୋ ବୁଢ଼ୀ ମା ପାଇଁ କରିଥିଲୁ। ତୁ ପ୍ରକୃତରେ ତୋ ବୁଢ଼ୀ ମାକୁ ବହୁତ ଭଲ ପାଉ। ତୁ ଜଣେ ଭଲ ପୁଅ, ସେଥିଲାଗି ତତେ ଦଣ୍ଡ ଦିଆଯିବ ନାହିଁ।
ଆଚ୍ଛା ଆଚ୍ଛା, ମତେ ଏବେ ସବୁ ବୁଝା ପଡ଼ିଗଲା। ମୋ ପାଇଁ ତୁ ସେ ସ୍ୱାଦିଷ୍ଟ କ୍ଷୀରି ହାଣ୍ଡି ଚୋରି କରିଥିଲୁ। ତୁ କ'ଣ ମତେ ଏତେ ଭଲ ପାଉଛୁ, ମୋ ଭୋକ ତତେ ଦେଖାଗଲାନି ରେ ପୁଅ? ସେଥିଲାଗି ତୁ ସେ କ୍ଷୀରି ହାଣ୍ଡି ଚୋରି କରି ମୋ ପାଇଁ ଆଣିଥିଲୁ। ତୋ ପରି ପୁଅ ପାଇ ମୁଁ ଧନ୍ୟ ହେଇଗଲି ରେ ପୁଅ, ଧନ୍ୟ ହେଇଗଲି।
ସେହି ସମୟରେ ମୁଖିଆର ଚାକର ଟୁନା କୁକୁଡ଼ା ଜୋର ଜୋରରେ କାନ୍ଦିବାକୁ ଲାଗିଲା।
ଆରେ ଟୁନା, କଣ ହେଲା ତୋର? କଣ ପାଇଁ କାନ୍ଦୁଛୁ ତୁ ପୁଣି?
ମାଲିକ, ଏ ଭିକାରୀର କଥା ଶୁଣି ତାର ଏତେ ଭଲ ପାଇବା ତା ମା ପାଇଁ ଦେଖି ମତେ ବି ମୋ ସ୍ୱର୍ଗବାସୀ ମା କଥା ମନେ ପଡ଼ିଗଲା। ମା କେତେ ଭଲ ହୋଇଥାଏ ନା ମାଲିକ?
ହଁ ହଁ, ସତରେ ମତେ ବି ମୋ ମା କଥା ମନେ ପଡ଼ିଗଲା। ଏ ଭିକାରୀକୁ ମୁଁ କ୍ଷମା କରିଦେଲି। ସେ ତା ମା ପାଇଁ ମୋ ହାଣ୍ଡି ଚୋରି କରିଥିଲା। ସୁନା ଚଢ଼େଇ, ତୁ ବି ମୋତେ କ୍ଷମା କରିଦେ। ମୁଁ ଭାବିଲି ତୁ ହିଁ ମୋ କ୍ଷୀରି ହାଣ୍ଡି ଚୋରି କରିଛୁ, ସେଥିଲାଗି ତୋ ନାଁରେ ମୁଁ ମିଛ ଅଭିଯୋଗ କରିଥିଲି। ମୋତେ କ୍ଷମା କରିଦେ ସୁନା ଚଢ଼େଇ, କ୍ଷମା କରିଦେ।
ଆରେ ଆରେ, କିଛି ନାହିଁ ରୂପା ଚଢ଼େଇ, ମୁଁ ତତେ କ୍ଷମା କରିଦେଲି, କିନ୍ତୁ ତା ବଦଳରେ ମତେ ତୁ ତୋ ହାତର ସ୍ୱାଦିଷ୍ଟ କ୍ଷୀରି ଖୁଆଇବୁ, ହେଲା?
ହଁ ହଁ, ନିଶ୍ଚିତ। ଆଜି ତ ମୁଁ ସମସ୍ତଙ୍କୁ ନିଜ ହାତ ରନ୍ଧା କ୍ଷୀରି ବନେଇ ଖୁଆଇବି। ତାପରେ ରୂପା ଚଢ଼େଇ ତା ବନେଇଥିବା ସ୍ୱାଦିଷ୍ଟ କ୍ଷୀରି ସମସ୍ତଙ୍କୁ ଦେଲା। ସମସ୍ତେ ମନ ଭରି କରି ପେଟେ କ୍ଷୀରି ଖାଇଲେ। ସାଙ୍ଗମାନେ, ଆମେ ଏଇ ଗଳ୍ପରୁ କ'ଣ ଶିଖିଲେ? ଆମେ ଏଇ ଗଳ୍ପରୁ ଶିଖିଲେ, ପ୍ରକୃତ ସତ୍ୟାସତ୍ୟ କଥା ନ ଜାଣି କାହାକୁ ବି ନିଜ ସନ୍ଦେହ ବଳରେ ଦୋଷୀ ସାବ୍ୟସ୍ତ କରି ଦଣ୍ଡ ଦେବା ଉଚିତ ନୁହେଁ। କାରଣ ସବୁ ଜିନିଷ ଯାହା ଉପରେ ଦେଖାଯାଏ, ତା ଭିତରେ ସେଇଆ ଥିବ ବୋଲି କିଛି ବି ମାନେ ନାହିଁ।